ଓଡ଼ିଶା ଭାରୋତ୍ତୋଳନ ଆସୋସିଏସନ୍ ଆନୁକୂଲ୍ୟରେ 3 ଦିନ ଧରି ବ୍ରହ୍ମପୁରଠାରେ ୭୧ତମ ରାଜ୍ୟ ଭାରୋତ୍ତୋଳନ ଚାମ୍ପିଅନସିପ୍ ପ୍ରତିଯୋଗିତା 2024 ବ୍ରହ୍ମପୁରର ମହାତ୍ମାଗାନ୍ଧୀ ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହେବା ସହିତ ଏଥିରେ ରାଜ୍ୟର ଖୋର୍ଦ୍ଧା, କଟକ, ଗଞ୍ଜାମ, ମୟୁରଭଞ୍ଜ, ବାଲେଶ୍ଵର, ପୁରୀ, ବଲାଙ୍ଗିର, ସୁନ୍ଦରଗଡ଼, ରାଉରକେଲା, ରାୟଗଡ଼ା, ଢେଙ୍କାନାଳ, ନବରଙ୍ଗପୁର, ଦେବଗଡ଼ ଓ କେନ୍ଦ୍ରାପଡ଼ା ଆଦି ବିଭିନ୍ନ ଜିଲ୍ଲାରୁ 120 ଜଣ ପୁରୁଷ ଓ 40 ଜଣ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ସେହିପରି 50 ଜଣ ଅଫିସିଆଲ୍ ଯୋଗଦେବେ ବୋଲି ଜଣାପଡ଼ିଛି। ଏନେଇ ମହାତ୍ମାଗାନ୍ଧୀ ଷ୍ଟାଡ଼ିୟମ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ଦିଆଯାଇଛି। ପ୍ରତିଯୋଗିତାକୁ ସଫଳ କରିବା ପାଇଁ ଆସୋସିଏସନ୍ ସଭାପତି ଇଂ.ଚିତ୍ତରଞ୍ଜନ ସ୍ବାଇଁ, ସମ୍ପାଦକ କେ.ରବୀ କୁମାର, ଗଞ୍ଜାମ ଜିଲ୍ଲା ଭାରୋତ୍ତୋଳନ ଆସୋସିଏସନ୍ ସଭାପତି କୁମୁଦ ଚନ୍ଦ୍ର ସାହୁ ଓ ସମ୍ପାଦକ ସୁଧୀର କୁମାର ପାତ୍ର ସମସ୍ତଙ୍କୁ ନିବେଦନ କରିଛନ୍ତି।
ଖରାପ ପ୍ରଦର୍ଶନ ଯିବ। ଆଜିକାଲି ବହୁତ ଡିସିପ୍ଲିନ୍ ହେଲା। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଜେନେରେସନ୍ ଚାହୁଁ।
ଏଥିରେ କେବଳ
ଆମେ ଫାଇନାଲ ତାଙ୍କୁ ଦେଲେ ସେମାନେ ଆସିବେ।
ଆଗାମୀ ଦିନରେ ମିଶି ପାରନ୍ତି।
ନାଇଁ, ଆଗ ବର୍ଷକୁ ହବ, କିନ୍ତୁ ଏମିତି ଆମେ ଡାଇରେକ୍ଟ କିଏ ଆସିକି, ଯେମିତି ଏବେ ଆମେ ଚାହୁଁଥିଲୁ ଯେ ଆଗରୁ କ'ଣ ହେଉଥିଲା, ଆମେ ଦେଇ ଦେଉଥିଲୁ ଯେ ଏଠି କମ୍ପିଟିସନ୍ ହେଉଛି, ଯିଏ ବି ଆସୁଥିଲା ଭାଗ ନେଉଥିଲା। ଏବେ କ'ଣ ସିଷ୍ଟମ୍ ହେଇଯାଇଛି, ମାସେ ଆଗରୁ ସବୁ ରେଜିଷ୍ଟ୍ରେସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ କରି। ମୁଁ ଚିତ୍ତରଞ୍ଜନ ସ୍ବାଇଁ, ସଭାପତି, ରାଜ୍ୟ ଭାରୋତ୍ତୋଳନ ସଂଘ। ବ୍ରହ୍ମପୁରରେ ୭୧ତମ ରାଜ୍ୟ ଭାରୋତ୍ତୋଳନ ପ୍ରତିଯୋଗିତା ହେବ। ଏଥିରେ ଆମର ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ଏବଂ ଆମର ବରିଷ୍ଠ, କନିଷ୍ଠ ଏବଂ ଯୁବ ତିନିଟି ବିଭାଗରେ ପ୍ରତ୍ୟେକ 10 10 କେଜି କାଟେଗୋରୀରେ କମ୍ପିଟିସନ୍ ହେବ। କାଲିଠାରୁ ଆମର କମ୍ପିଟିସନ୍ ଆରମ୍ଭ ହେବ। କାଲି 9:30ରେ ଇନାଗୁରେସନ୍ ସେରିମନି ଅଛି ଏବଂ 11 ତାରିଖ ସନ୍ଧ୍ୟାରେ ଆମର କ୍ଲୋଜିଂ ସେରିମନି ଅଛି। ଏଥିରୁ ଯେଉଁମାନେ ପିଲାମାନେ ସିଲେକ୍ଟ କରିବେ, ଆମେ ସିଲେକ୍ସନ୍ କରିବୁ, ସେମାନେ ଆସନ୍ତା ସିନିୟର, ଜୁନିୟର ଏବଂ ୟୁଥ୍ ନ୍ୟାସନାଲ୍ କମ୍ପିଟିସନ୍ ଭାଗ ନେବେ।
ମୁଁ ହେଉଛି ନାରାୟଣ ସାହୁ, ଓଡ଼ିଶା ୱେଟ୍ ଲିଫ୍ଟିଂ ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ ଅଛି। ଗଞ୍ଜାମ ବର୍ତ୍ତମାନ ପ୍ରାୟ 14ଟା ଡିଷ୍ଟ୍ରିକ୍ଟ ଭାଗ ନେଇଛନ୍ତି। ଆମର ପ୍ରତ୍ୟେକ ବର୍ଷ ଗଞ୍ଜାମ ଚମ୍ପିଆନ ହେଉଛି। ଏ ବର୍ଷ ମଧ୍ୟ ଚମ୍ପିଆନ ହେବାର ଆମେ ଆଶା ରଖିଛୁ। ଯେଉଁ ଆମର କ୍ୟାଟେଗୋରିଜ୍ ମାନେ 10 10 30ଟା ଅଛି, ସେ କ୍ୟାଟେଗୋରିଜ୍ ମାନଙ୍କରେ ବର୍ତ୍ତମାନ ଯେଉଁ କ୍ୱାଲିଫିକେସନ୍ ଷ୍ଟାଣ୍ଡାର୍ଡ଼ ଅଛି, ତାହା ଟିକେ ଅଧିକ ହେଇଯାଇଛି। ମାତ୍ର ନ୍ୟାସନାଲକୁ ରଖିକିରି ଆମେ ଆଗକୁ ରଖି ସେଇଟା ଦେଇଛୁ। ପିଲା କମ୍ ଆଇଲେ ମଧ୍ୟ ଆମେ ଭଲ ଷ୍ଟାଣ୍ଡାର୍ଡ଼ ପିଲା ଆଣିଛୁ। ବର୍ତ୍ତମାନ ଆମର ନ୍ୟାସନାଲରେ 7ଟା କି 8ଟା 10ଟା ମେଡ଼ାଲ ଆସିବାର ଆଶା ରଖିଛୁ। ଭବିଷ୍ୟତ କ'ଣ କହୁଛି ଦେଖନ୍ତୁ। ଗତକାଲି ମୀରାବାଇ ଚାନୁର ହଠାତ୍ ସିଏ, ଆମେ ସିଲଭର ନହେଲେ ତ ବ୍ରଞ୍ଜ ମେଡ଼ାଲ ଆସିବାର ଆଶା ରଖିଛୁ, ମାତ୍ର କିଲୋରେ ସିଏ ଗୋଟେ ଫୋର୍ଥ ହେଲେ ଆମର ଭାରତ ପ୍ରତି ଟିକେ ଇଏ ହେଲା। ମୁଁ ତା ପାଇଁ ଆମର ପିଲାମାନେ କେମିତି ପ୍ରଦର୍ଶନ କରିବେ, ସେମାନଙ୍କ କୋଚିଂ କ୍ୟାମ୍ପ, ସେମାନଙ୍କର ଆମର ହାଇ ପରଫର୍ମାନ୍ସ ଅଛି ଭୁବନେଶ୍ୱରରେ, ସେ ସେଣ୍ଟରରେ ସେମାନଙ୍କର ଟ୍ରେନିଂ ଦିଆଯାଉଛି। ଏମାନଙ୍କ ଯେଉଁମାନେ ପିଲାମାନେ ସିଲେକ୍ସନ୍ ନେବେ, ଏଇ ସବୁ ଖେଳାଳିମାନଙ୍କୁ ହାଇ ପରଫର୍ମାନ୍ସ ସେଣ୍ଟରରେ ଗୋଟେ ୱାନ୍ ମନ୍ଥ ଟ୍ରେନିଂ ଦେଇକିରି ସେମାନେ ନ୍ୟାସନାଲକୁ ଯିବେ। ନ୍ୟାସନାଲ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି ଦୁଇ ଜଣ। ଗୋଟେ ହେଉଛି ବିଜୟ କୁମାର ଶତପଥୀ, ଆଉ ଜଣେ ହେଉଛନ୍ତି କେ.ରବୀ କୁମାର। ଏ ଦୁଇ ଜଣ ପାଇଛନ୍ତି। ଆହୁରି ଅଧିକ କେମିତି ଆଉ ତିନି ଚାରି ଚାରିଟା ତିନିଟା ଚାରିଟା ପାଞ୍ଚଟା, ଏଇଟା ହଠାତ୍ ଜନ୍ମ ହେଉନି। ଏଇ ସେ ଜିନିଷଟା 4-5 ବର୍ଷ, 6 ବର୍ଷ ଦରକାର, ପ୍ରାକ୍ଟିସ୍ ସାଧନା ଦରକାର। ଆଜିକାଲି ଯୁଗରେ ଇଣ୍ଟରନେଟ୍ ହେଲାଣି। ଆଜିକାଲି ଯୁଗରେ ଯେଉଁ ପ୍ରକାର ସେ ପ୍ରକାର ସେ ପ୍ରପର କୋଚ୍ ପାଖରେ ଶିଖିବାର ଅଛି। ଆଜିକାଲି ଡ୍ରଗ୍ସ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।